ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ସକାଳ କାର୍ଯ୍ୟକ୍ରମ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଆପଣମାନେ ସକାଳୁ କଥା ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ଭକ୍ତମାନେ ଯାଉଛନ୍ତି, ସିଂହଦ୍ୱାର ଦେଇ ଯାଉଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଆଜି 12ଟି ସୋମବାର, ପୁଣି ଦୋଳଯାତ୍ରା ସମୟ। ସୋମବାରରେ ଶିବ ମନ୍ଦିର ଚଳଚଞ୍ଚଳ। ଆଜି ସୋମବାର, ମନେ ପଡ଼ିଯାଉଛି ନା? ତେବେ ସୋମବାରରେ ଆମେ ଆଜି ଟିକେ ମହାଦେବଙ୍କୁ ଦର୍ଶନ କରିବା। ଶ୍ରୀମନ୍ଦିର ଭିତରେ ଅନେକ ଜାଗାରେ ମହାଦେବ ଅଛନ୍ତି। ଆଜି ଜଣେ ମହାଦେବଙ୍କ ପାଖକୁ ଚାଲନ୍ତୁ ଯିବା ଦର୍ଶନ କରିବାକୁ। କିନ୍ତୁ ଯିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଠିକ୍ ଆମେ ପହଞ୍ଚି ଯାଉଛେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିକି ପତିତପାବନକୁ ଦେଖି ପାଦ ଥୋଉଥିବ। ଆମେ କେଉଁଠି ପାଦ ଥୋଉଛେ? 22 ପାହାଚରେ। 22 ପାହାଚରେ ପାଦ ଥୋଇକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ। ଅର୍ଥ 22ଟି ପାହାଚ ଚଢ଼ିକି ଗଲା ପରେ ପୁଣି ଭିତରେ 7 ପାହାଚ ଅଛି, ଆମେ ଯାଉଛେ ପାହାଚ ପାହାଚ। କିନ୍ତୁ ଆପଣ ଜାଣିଛନ୍ତି ଆଉ କେଉଁଠି 22 ପାହାଚ ଅଛି? ଶ୍ରୀମନ୍ଦିର ଭିତରେ ସମସ୍ତେ ଜାଣିଛନ୍ତି 22 ପାହାଚ କହିଲେ ସିଂହଦ୍ୱାରେ, କିନ୍ତୁ ୟା ବ୍ୟତୀତ ଆଉ ଗୋଟିଏ ଜାଗାରେ ମଧ୍ୟ 22 ପାହାଚ ଅଛି। ଆପଣ ଦେଖିଛନ୍ତି? ଦେଖିନାହାନ୍ତି ନା? ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ବା ଦେଖିନାହାନ୍ତି, ଆସନ୍ତୁ ଆଜି ସେଇଠିକି ଯିବା। କେଉଁଠି କହିଲେ? ସିଧା ଆମେ 22 ପାହାଚରେ ଗଲେ, ଆଗକୁ ଗଲେ ପ୍ରଥମ 22 ପାହାଚ ଯେଉଁଟା, ଯାହା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ କହି, ଅରୁଣ ସ୍ତମ୍ଭ ନିକଟରୁ ସିଧା ଆମେ ଗଲେ କାଶୀ ବିଶ୍ୱନାଥ ମୁଣ୍ଡିଆଟିଏ ମାରିଲେ। କାଶୀ ବିଶ୍ୱନାଥ ଯେତେବେଳେ ଆମେ ଭିତରକୁ ପ୍ରବେଶ କରିବା, ମହାପ୍ରଭୁଙ୍କୁ ଦର୍ଶନ ଆଗ ତ ଦର୍ଶନ କରିବାକୁ ପଡ଼ିବ, କାରଣ ସମୟ ଯେମିତି କେତେବେଳେ ମହାପ୍ରଭୁଙ୍କ କେଜାଣି ଗୋବିନ୍ଦର ଗତି, ମହାପ୍ରଭୁ କେତେବେଳେ କେମିତି ଦର୍ଶନ ଦିଅନ୍ତି ତା ଭଗବାନ ଜାଣନ୍ତି। ତେଣୁ ଆମେ କ'ଣ କରିବା, ଦର୍ଶନ ଚାଲିଛି ମାନେ ଆଗ ଦର୍ଶନଟି କରିଦେବା। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଭିତରକୁ ଗଲେ, ଆମେ ଭିତର କାଠ ପାଖରେ ଗଲେ ଆମେ ଦକ୍ଷିଣ ଦ୍ୱାର ପଟକୁ ଯିବା, ବେଢ଼ା ବୁଲିବା ପଶ୍ଚିମ ଦ୍ୱାର, ପୁଣି ଆସି ପହଞ୍ଚିବା କେଉଁଠି? ଉତ୍ତର ଦ୍ୱାରେ। ଯଦି ଆମେ ବାହାର କାଠ ପାଖରୁ ଦର୍ଶନ କରିଛେ ଆଉ ଦକ୍ଷିଣ ପଟେ ବାହାରି ପାରିବାନି, ଆମେ ସେ ଉତ୍ତର ଦ୍ୱାର ପଟୁ ବାହାରିବାକୁ ପଡ଼ିବ, କାରଣ 7 ପାହାଚର ମୁଖ ହେଉଛି ଉତ୍ତର ଦ୍ୱାର ପଟୁ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଦେଉଳରୁ ଯେତେବେଳେ ବାହାରକୁ ବାହାରନ୍ତି, ପ୍ରଥମ ସୂର୍ଯ୍ୟ କିରଣ ଏପଟେ ଦେଖନ୍ତି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ସେ ପ୍ରଥମେ ଉତ୍ତରାଭିମୁଖୀ ହିଁ ବାହାରିଥାନ୍ତି ବାହାରକୁ ବାହାରିଲା ବେଳକୁ। କାହିଁକି କହିଲେ? ଠିକ୍ ଉତ୍ତର ଦ୍ୱାରରେ ବାମ ପାର୍ଶ୍ୱ ରହିଲେ ପାତାଳେଶ୍ୱର, ଆଉ ଟିକେ ଉତ୍ତର ଦ୍ୱାରଟି ଭିତର କୁର୍ମବେଢ଼ା ଦ୍ୱାର, ମୁଁ ବାହାର ଦ୍ୱାର କଥା କହୁନି, ବାହାର ଦ୍ୱାର ହେଉଛି ମେଘନାଦ ପ୍ରାଚୀର, ତାପରେ ପାହାଚ, କିନ୍ତୁ ସେଇଠି ଦୁଇଟି ହାତୀ ଅଛନ୍ତି। ବାମ ପାର୍ଶ୍ୱକୁ ଗଲେ କୋଇଲି ବୈକୁଣ୍ଠ ଯିବେ, ବେଶୀ ଗଡ଼ିବା ଦରକାର ନାହିଁ, ଯୋଡ଼ିଏ ପାହାଚ ଓହ୍ଲେଇ ସାରିଲା ପରେ ଟିକେ ଦକ୍ଷିଣ ପଟକୁ ଚାଲିଯିବେ। ଦକ୍ଷିଣ ପଟକୁ ଗଲେ ଆଉ ଗୋଟେ ପାହାଚ ଅଛି ଉଠିବା ପାଇଁ, ଆନନ୍ଦ ବଜାର ଭିତରୁ ଯିବ, ସେ ଯିବା ଦରକାର ନାହିଁ। ସେଇ ଯେଉଁ ଦକ୍ଷିଣ ପାର୍ଶ୍ୱକୁ ଯିବେ, ସେଇଠି ଗୋଟିଏ ମନ୍ଦିର, ଯାହାଙ୍କର ନାମ ହେଉଛି ଐଶାନେଶ୍ୱର ମନ୍ଦିର, ଯାହାଙ୍କୁ ଈଶାନେଶ୍ୱର ବୋଲି କୁହାଯାଏ। ଅର୍ଥାତ୍ ଐଶାନ୍ୟ କୋଣରେ ଐଶାନ୍ୟ କୋଣର ଅଧିପତି ଦେବଦେବ ମହାଦେବ ଈଶାନେଶ୍ୱର ନାମରେ ପୂଜିତ। କେହି କେହି କୁହନ୍ତି ମହାପ୍ରଭୁଙ୍କର ଗୁରୁ ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ମମ ଇଷ୍ଟ ବାଲକ ରାମା କହିଲା ବେଳେ ଶଙ୍କର ଭଗବାନ, ମହାପ୍ରଭୁ କୁହନ୍ତି ଯେ ଜପଉ ଯାକେ ଶଙ୍କର ସତନାମା। ତେଣୁ ଉଭୟ ଯେତେବେଳେ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ ହେଲେ ମଧ୍ୟ ଏଠାରେ ଗୁରୁତ୍ୱର ଭୂମିକା ବହନ କରନ୍ତି। ଐଶାନ୍ୟ କୋଣରେ ବା ଈଶାନ କୋଣରେ ଐଶାନେଶ୍ୱର ଭଗବାନ ବା ଈଶାନେଶ୍ୱର ମହାଦେବ ସେଠି ବିରାଜମାନ କରିଛନ୍ତି। ପ୍ରଥମେ ଯାଉ ଯାଉ ଆପଣ ଦିଅଙ୍କୁ ଦେଖିବାକୁ ପାଇବେନି, ସିଧା ପଶିଗଲେ ଦିଅଁ ନାହାନ୍ତି, ସେଠି ଦିଅଁ ନୁହଁ, କିଏ ଅଛନ୍ତି କହିଲେ ବୃଷଭ। ଆଗ ବୃଷଭଟିକୁ ଦେଖିବେ, ମାର୍ବଲ ପ୍ରସ୍ତର ତ ପ୍ରସ୍ତୁତି କରାଯାଇଛି, କିନ୍ତୁ ଯେତେବେଳେ ବୃଷଭଟି ଦେଖିବେ ଆପଣ ବୃଷଭଟି ଟିକେ ହାତ ମାରିଦେବେ। ଯଦି କିଛି ମନ କଥା ଅଛି ମହାପ୍ରଭୁଙ୍କୁ କହିବା ପାଇଁ, ତାହେଲେ ସେ ବୃଷଭ କାନରେ ଟିକେ କହିଦେବେ।
ବୃଷଭ କାନରେ ଟିକେ କହିଦେଲେ, କାରଣ ପିଅନକୁ ହାତରେ ରଖିଲେ ମାଲିକଙ୍କ ପାଖକୁ ଯିବାର ବାଟ, ତେଣୁ ତା କାନରେ ଟିକେ କହିଦେବେ। କହିସାରିକି ଚାହିଁଦେଲା ବେଳକୁ ତଳକୁ ଅଛନ୍ତି ମହାପ୍ରଭୁ। ମହାପ୍ରଭୁ ଦେବଦେବ ମହାଦେବ ଅଛନ୍ତି କୋଉଠି କହିଲେ? ତଳୁ ଗୋଟିଏ ଗୋଟିଏ ପାହାଚ ପଡ଼ିଛି, ତଳକୁ ତଳ, ତଳକୁ ତଳ, ତଳକୁ ତଳ ଗ୍ରିଲ୍ ଲାଗିଛି। ଆପଣମାନେ ତଳକୁ ଯିବେ। ତଳକୁ ଗଲେ, ଏଇ ଯେଉଁ ତଳକୁ ଯିବେ, ସେ କେତେଟା ପାହାଚ ଜାଣିଛନ୍ତି? 22ଟି। ଗୋଟି ଗୋଟି କରି ଗଣିବେ, ସେ ହେଉଛି 22ଟି ପାହାଚ ସେଠି ରହିଛି। ଅତିକ୍ରମ କଲା ପରେ ଯାଇକି ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ। ଆପଣ ଚିନ୍ତା କରନ୍ତୁ, ଶଙ୍କର ଭଗବାନ ଯେତେ ଜାଗାରେ ଅଛନ୍ତି, ସଦାବେଳେ ସେ କ'ଣ କରନ୍ତି ନା ଗଙ୍ଗାଙ୍କ ଭଳି ସଦାବେଳେ ନିମ୍ନରେ ରହିବାକୁ ଚେଷ୍ଟା କରନ୍ତି। ଏମିତି ହାତ ମାନେ ମହାପ୍ରଭୁଙ୍କର ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, 22 ପାହାଚ ଚଢ଼ିକି ସିଧା ଉପରକୁ ଯାଇକି ଦର୍ଶନ କରନ୍ତି। କିନ୍ତୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ମଥା ନତ କରି ଦର୍ଶନ କରୁଛନ୍ତି। ସେ ମାନେ ସେଭଳି ମାନେ ଯେଉଁ ମହାପ୍ରଭୁ ଶଙ୍କର ଭଗବାନଙ୍କର ସଂସ୍କୃତି, ତାହା ମଧ୍ୟ ବିରଳ ସଂସ୍କୃତି। ଉପରେ ଅଛ ତ ନିମ୍ନକୁ ଟିକେ ଦୃଷ୍ଟି ରଖ, କାରଣ ଆମେ ତଳୁ ହିଁ ଉପରକୁ ଯାଇଛେ। ତେଣୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ତଳକୁ ତଳ ଆମେ ଯିବା। ଗଲା ପରେ କ'ଣ ହେବ ନା ମାନେ ତଳେ ଈଶାନେଶ୍ୱର, 22ଟି ସିଡ଼ି ତଳେ ଈଶାନେଶ୍ୱର ଲିଙ୍ଗ ଅବସ୍ଥିତ, ଯାହାଙ୍କୁ ଐଶାନେଶ୍ୱର। ନମାମି ସମିଶାନ ନିର୍ବାଣ ରୂପମ। ସମିଶାନ ଈଶାନ ମହାପ୍ରଭୁଙ୍କୁ ସେଇଠି ଟିକେ ଯାଇକି ତାଙ୍କୁ, କାରଣ ଈଶାନ କଥା ଆସିଛି, ଐଶାନେଶ୍ୱର, ଈଶାନେଶ୍ୱର, ଈଶାଣ କୋଣର ଇଷ୍ଟ, ଐଶାନ୍ୟ କୋଣର ଇଷ୍ଟ, ଐଶାନ୍ୟ କୋଣର ଅଧିପତି ମହାପ୍ରଭୁ ଶଙ୍କର। ତେଣୁ ସେଠି ଆମେ ଯେତେବେଳେ ପହଞ୍ଚିଗଲେ ସମ୍ପୂର୍ଣ୍ଣ ଭାବରେ ପରିବାର ଦର୍ଶନ ଶଙ୍କର ଭଗବାନଙ୍କର ମିଳିଯିବ। ସେଠି ସମସ୍ତେ ଅଛନ୍ତି। ବିରାଟ ବଡ଼ ମାନେ ନାଗ, ଯୋନି ଗର୍ଭରେ ଲିଙ୍ଗ, ନାଗ, ଅନ୍ୟ ପକ୍ଷରେ ଗଣେଶ କାର୍ତ୍ତିକେୟ, ତାଙ୍କ ଦର୍ଶନ ମିଳିବ। ତେଣୁ ଆମେ ସେଠି ମହାପ୍ରଭୁଙ୍କୁ ତ୍ରିଶାଖା ବେଲପତ୍ର ଯାହା ନେଇଥିବା ଆମେ, ତେଣୁ ସେଠି ଯିଏ ସେବକ ଅଛନ୍ତି, ମହାପତ୍ର ଉପାଧିଧାରୀ ସେବକ, ତାଙ୍କୁ କହିଲେ ଆମେ ଜଳ ତାଙ୍କ ମସ୍ତକରେ ଢାଳିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାଖାପାଖି ଆମ ପାଖରେ ଗାଁ ଗହଳିରେ ଆମେ ଯେତେ ଶିବ ମନ୍ଦିର, କାରଣ ଶିବ ହେଉଛନ୍ତି ପ୍ରତ୍ୟେକ ଗାଁର ମୁରବୀ, ତେଣୁ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ମୁରବୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଈଶାନେଶ୍ୱର, କାରଣ ତାଙ୍କୁ ଗୁରୁ ହିସାବରେ ମହାପ୍ରଭୁ ନିଜେ ମାନନ୍ତି। ତେଣୁକରି ଈଶାନେଶ୍ୱରଙ୍କ ପାଖରେ ଆମେ ପହଞ୍ଚିକି ପ୍ରାର୍ଥନା କରିବା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ୍ ବନ୍ଦେ ପନ୍ନଗଭୂଷଣ ମୃଗବରା ବନ୍ଦେ ପଶୂନାಂ ପତି। ବନ୍ଦେ ଦେବ ଉମାପତି ସୁରଗୁରୁ। ଦେବ ଉମାପତି କହିଲି ମୁଁ, କାରଣ କ'ଣ କହିଲେ? ଦେବମ ଉମାପତି, ତେଣୁ ଦେବ ଉମାପତି ଅର୍ଥାତ୍ ବନ୍ଦେ ଦେବମ, ଦେବତାମାନଙ୍କର ଯିଏ ବନ୍ଦ୍ୟ, ସମସ୍ତ ଦେବତାମାନେ ମହାପ୍ରଭୁ ଶଙ୍କରଙ୍କୁ ବନ୍ଦନା କରୁଥିବାରୁ ବନ୍ଦେ ଦେବ ଉମାପତି। ଏଠି ମାନେ ଏଠି ଦେବମ ଉମାପତି। ଉମାପତି କହିଲେ କ'ଣ ନା ଉମା ହେଉଛନ୍ତି ମା ପାର୍ବତୀ, ଉମାଙ୍କର ସେ ହେଉଛନ୍ତି ପତି, ତେଣୁ ବନ୍ଦେ ଦେବ ଉମାପତି। ବନ୍ଦେ ଜଗତ କାରଣ, ସାରା ଜଗତର ସେ ହେଉଛନ୍ତି କାରଣ। ଆପଣ ଦେଖିବେ ଇଏ ଜଗତ ତାଙ୍କୁ କୁହାଯାଏ ସୃଷ୍ଟି ସ୍ଥିତି ବିଲୟର କାରଣ ମଧ୍ୟ ଶଙ୍କର ଭଗବାନ ଆଦିଦେବ ନ୍ୟାୟରେ। ବନ୍ଦେ ଜଗତ କାରଣ। ପୁଣି ସୁରଗୁରୁ, ବଢ଼ିଆ କଥା ଏଠି, ଦେବତାମାନଙ୍କର ଗୁରୁ ସିଏ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ତାଙ୍କୁ ସୁରଗୁରୁ ହିସାବରେ ମଧ୍ୟ ବନ୍ଦନା। ଏ ଗୋଟିଏ ଥରରେ କେତୋଟି ବନ୍ଦନା ଶବ୍ଦ, ବନ୍ଦେ ଶବ୍ଦ ବା ବନ୍ଦନା କରାଯିବା କଥା ଲେଖିଛନ୍ତି ବେଦବ୍ୟାସଙ୍କ ଭାଷାରେ। ସୁରଗୁରୁ, ସୁରଗୁରୁ ମାନେ ସୁରଗୁରୁ କହିଲେ କିନ୍ତୁ ଦେବଗୁରୁ ବୃହସ୍ପତି। ଆଶ୍ଚର୍ଯ୍ୟର କଥା, ଆପଣ ଦେବଗୁରୁ ହେଉଛନ୍ତି ବୃହସ୍ପତି, କିନ୍ତୁ ଦେବ, ଯକ୍ଷ, ନର, କିନ୍ନର, ନାଗ, ଇଏ ସମସ୍ତଙ୍କର ଦେବଲୋକରେ ଯେତେ ସମସ୍ତେ ବାସ କରନ୍ତି ସମସ୍ତ ଦେବ, ଏମିତିକି ବୈଷ୍ଣବମାନଙ୍କର ମଧ୍ୟ ଦେବ ଯେ ଗୁରୁ ଯିଏକି ମହାପ୍ରଭୁ ଶଙ୍କର। କାରଣ ଶଙ୍କର ହେଉଛନ୍ତି ଜଣେ ଶ୍ରେଷ୍ଠ ବୈଷ୍ଣବ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଣେ ଶ୍ରେଷ୍ଠ ଶୈବ। ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ତେଣୁ ହରିହର ମିଳନ ଯେ ହୁଏ ମହାପ୍ରଭୁଙ୍କର, ସେ ଜାଗାରେ ଜାଗର ଯାତ୍ରା ବଡ଼ ସୁନ୍ଦର ଭାବରେ ଜାଗର ଯାତ୍ରା ପାଳନ ହୁଏ। ସେଠାକୁ ମଧ୍ୟ ଜାଗର ଯାତ୍ରା। ଆଉ ତାଙ୍କର ପବିତ୍ର ଓଷା ବ୍ରତ ହେଉଛି କ'ଣ ନା ଅଶୋକାଷ୍ଟମୀ। ମାନେ ଶଙ୍କରଙ୍କର ଯେତେ ନୀତି, ଅନେକ ନୀତି ମହାପ୍ରଭୁଙ୍କ ପାଖରେ ସେଠି ପାଳନ କରାଯାଏ। ତେବେ ସେଠି ହେଲା କ'ଣ ନା, ଯେତେବେଳେ ଆମେ ପ୍ରାର୍ଥନା କଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ, ବନ୍ଦେ, ଏଠି ବନ୍ଦେ ବି ନୁହେଁ, ବନ୍ଦେ ଜଗତ କାରଣମ, ସାରା ଜଗତର କାରଣ। ବନ୍ଦେ ପନଗଭୂଷଣ ମୃଗବରା। ଏଠି ଗୋଟିଏ କଥା ଆପଣ ଅନେକ ଶ୍ଲୋକରେ ଦେଖିବେ, କେହି କେହି ମୃଗ ଧରା କୁହନ୍ତି। ମୃଗ ଧରା ତା ବାସ୍ତବରେ ମୃଗ ଧରା ନୁହେଁ, ମୃଗବରା। ଧରିବା ତ ଜଣେ ଲୋକ ଧରିଛି, ସଂକୀର୍ଣ୍ଣ ମନାର ଶବ୍ଦ ଇଏ, ତେଣୁ ବେଦବ୍ୟାସକୁ ଧରା ଲେଖି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗିବ। ବନ୍ଦେ ପନ୍ନଗ ଭୂଷଣ, ପନ୍ନଗ ମାନେ ସର୍ପ, ସର୍ପ ଭୂଷଣ ଯାହାର, ତାଙ୍କ ପାଖରେ ଆଉ କିଛି ନାହିଁ। ସର୍ପକୁ ସେ ମାନେ ଅଳଙ୍କାର କରିକି ରଖିଛନ୍ତି। ପନ୍ନଗ ଭୂଷଣ ମୃଗବରା, ଅର୍ଥାତ୍ ଏଠି ଗୋଟିଏ ସ୍ୱତନ୍ତ୍ର ମୃଗବରା ଉପରେ ଅଛି। ଏଠି କ'ଣ ନା ଆପଣ ଦେଖିବେ ବ୍ରହ୍ମା ସେଇଥିପାଇଁ ଅପୂଜା, ମାନେ ଆମର ଭାରତବର୍ଷରେ ବା କଳିଯୁଗରେ ବ୍ରହ୍ମା ପୂଜା ପାଆନ୍ତିନି, କେବଳ ବ୍ରହ୍ମାଙ୍କୁ ବରଣ କରାଯାଏ। ଗୋଟିଏ ତୀର୍ଥ ଯାହା କ୍ଷେତ୍ର ସେଠି ପୁଷ୍କର, ସେ ଜାଗାରେ ବ୍ରହ୍ମାଙ୍କର କେବଳ ପୂଜା, ୟା ବ୍ୟତୀତ ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ନାହିଁ, ତାଙ୍କ କର୍ମ ଯୋଗୁଁ। ଯାହାଫଳରେ କି କନ୍ୟା ପଛରେ ଗୋଡ଼େଇବା, କନ୍ୟା ପଛରେ ଗୋଡ଼େଇଲା ପରେ କାମବଶତ ହେଇ ଶଙ୍କରଙ୍କ ଆଶ୍ରୟ ନେବା, ସେ ମୃଗକୁ ଧରି ପକାଇବା, ନିଜେ ମୃଗ ରୂପରେ ଯିବା। ସେ ମୃଗ ରୂପ ହେଇଗଲେଣି, କିନ୍ତୁ ବ୍ରହ୍ମାଙ୍କର କାମବଶତା ଦୃଷ୍ଟିରୁ ସେ ଗୋଡ଼େଇଥିଲେ। ଗୋଡ଼େଇଲା ବେଳକୁ କ'ଣ ହେଲା ନା ଶଙ୍କର ଭଗବାନ ଆଶ୍ରୟ ଦେଲେ। ଆଶ୍ରୟ ଦେଲେ ତ ସିଧା ଧରି ପକେଇଲେ। ଯଦି ଧରି ପକେଇଲେ, ଖାଲି ଧରି ପକେଇଲେ ନୁହଁ, ଧରି ପକେଇଲେ ଜଣେ ଲୋକ ଛାଡ଼ିପାରିବ, କିନ୍ତୁ ତା ନୁହେଁ, ସେ ଅଭୟବର ପ୍ରଦାନ କଲେ। ଯିଏ ଶଙ୍କରଙ୍କୁ ଆଶ୍ରିତ ରହିବ, ଶଙ୍କରଙ୍କ ଆଶ୍ରୟରେ ରହିବ, ସେ ଅଭୟ ରହିବ। ତେଣୁ ତାକୁ ଅଭୟବର ପ୍ରଦାନ କଲେ। ଆଉ ସେଠି ମଧ୍ୟ କୁହାଯାଏ ମାନେ ପଞ୍ଚବଦନ ଥିବା ବ୍ରହ୍ମାଙ୍କର ଗୋଟିଏ ଚାପୁଡ଼ାରେ ତାଙ୍କର ଗୋଟିଏ ମସ୍ତକ ଛିଣ୍ଡେଇଲେ। ଆପଣ ମୃଗକୁ ଧରିବା, ତେଣୁକରି ମୃଗ ଧରା କୁହନ୍ତି। ସେ ମୃଗକୁ କେଉଁଠି ଧରିଛନ୍ତି କହିଲେ ଆପଣ ସେ ଦୃଶ୍ୟ ଦେଖିବାକୁ ପାଇବେ କେଉଁଠି? ଭୋଗମଣ୍ଡପରେ, ଦକ୍ଷିଣ ପାର୍ଶ୍ୱରେ, ଭୋଗମଣ୍ଡପର ଯେଉଁ ଦକ୍ଷିଣ ପଟେ ଆପଣ ଦେଖିବେ ଠିଆ ହେଇଛନ୍ତି ଶଙ୍କର ଭଗବାନ, ହାତରେ ମୃଗଟିଏ, ପଞ୍ଚବଦନ। ତେଣୁ ତାକୁ ଅଭୟବର ପ୍ରଦାନ କରିଥିବାରୁ ବନ୍ଦେ ମାନେ ମୃଗବରା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗବରା ବନ୍ଦେ ପଶୁନାମ ପତିମ। ତାଙ୍କୁ ପଶୁପତି ତାଙ୍କର ନାମ, ଏବଂ ପଶୁମାନଙ୍କର ମଧ୍ୟ ସେ ପତି, ଅର୍ଥାତ୍ ଚାରିଖାନି ଜୀବକୁ ମଧ୍ୟ ସେ ପାଳନ କରନ୍ତି, ସେମାନଙ୍କର ଇଷ୍ଟ। ଅନ୍ୟ ପକ୍ଷରେ ପଶୁପତି କହିଲା ବେଳକୁ ମହାପ୍ରଭୁ ନିଜେ ଶଙ୍କର ପଶୁପତି। ଆଉ ତାଙ୍କର ବାହନ ମଧ୍ୟ ଶ୍ରେଷ୍ଠ ପଶୁ ବୃଷଭ, ଧର୍ମର ପ୍ରତୀକ। ତେଣୁ ଶଙ୍କର ଭଗବାନ ବନ୍ଦେ ପଶୁନାମ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ। ସୂର୍ଯ୍ୟ ତାଙ୍କର ନେତ୍ର ତ୍ରିନେତ୍ର। ତ୍ରିନେତ୍ର କ'ଣ ନା ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର, ଗୋଟିଏ ଅଗ୍ନି ନେତ୍ର। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ଅର୍ଥ ଏ ଯେଉଁ ତିନି ନେତ୍ର, ଆମେ ଶଙ୍କର ଭଗବାନଙ୍କୁ ଯେଉଁ ଦର୍ଶନ କରୁଛେ ଦୁଇଟି ନେତ୍ର ଦେଖୁଛେ, ଆଉ ଗୋଟେ ଅର୍ଦ୍ଧ ନିମୀଳିତ ନୟନ ଦେଖୁଛେ, ମାନେ ତ୍ରିନେତ୍ର। ଆଉ ସେ ନେତ୍ର ଯେତେବେଳେ ସ୍ଫୁରଣ ହେଇଥିଲା, ସେତିକି କୋପ କଲେ ତାଙ୍କର ତୃତୀୟ ନେତ୍ର ଉଦ୍ଗୀରଣ ହୁଏ। ଆଉ ତୃତୀୟ ନେତ୍ରରୁ ଯେଉଁ ଅଗ୍ନି ଉଦ୍ଗୀରଣ ହୁଏ, ଯାହା କାମଦେବର ଦହନ। କିନ୍ତୁ ଶଙ୍କରଙ୍କ ଦର୍ଶନରେ ଯିଏ ଦୋଷ କରିଛି ତାକୁ ଦଣ୍ଡ, କିନ୍ତୁ ତା ପାଖରେ ଥିବା ଲୋକ ଦଣ୍ଡ ପାଇବନି। କାମଦେବ ଦୋଷ କରିଥିଲେ, ପଞ୍ଚଶରକୁ ଏଇ ମାନେ ପ୍ରୟୋଗ କରିଥିଲେ ଶଙ୍କରଙ୍କ ଉପରେ। ପଞ୍ଚଶର ପ୍ରୟୋଗ କରିବା ବସନ୍ତ ଋତୁରେ, ବସନ୍ତ ଋତୁ ତାଙ୍କ ସହିତ ସାଙ୍ଗରେ ଥାଏ ପଞ୍ଚଶର, କିନ୍ତୁ ମାତ୍ର ଟିକେ ନାକୁ ଭ୍ରୁକୁଟି ବିଳାସରେ ଶଙ୍କରଙ୍କର ତୃତୀୟ ନେତ୍ର ଉଦ୍ଗୀରଣ ହେଲା, ସେଇଠି କାମଦେବ ଭସ୍ମ। କିନ୍ତୁ ସେ ଯେଉଁ ଆମ୍ର ବୃକ୍ଷରେ ବସିଥିଲେ, ଚିତ୍ତ ବୃକ୍ଷରେ ବସିଥିଲେ, ରସାଳ ବୃକ୍ଷରେ ବସିଥିଲେ, ତାର କୌଣସି ପ୍ରକାର ସେ ଡାଳ ନୁହେଁ, ଗୋଟେ ପତ୍ରଟି ବି ପଡ଼ିନି ଶଙ୍କର ଭଗବାନଙ୍କର। କିନ୍ତୁ ଆମେମାନେ ଯଦି କାହାକୁ ମାରିବାକୁ ଯିବା, ତା ଆଖପାଖରେ 50 ଜଣ ଥିଲେ ବି ସେମାନେ ବି ଆଘାତ ହେବେ, କିନ୍ତୁ ଶଙ୍କର ଭଗବାନଙ୍କର ତା ନୁହେଁ, କାହାରି ନୁହେଁ, ଦେବଲୋକରେ ଭଗବାନଙ୍କର ତା ନୁହେଁ। ତେଣୁକରି ଶଙ୍କର ଭଗବାନ ତୃତୀୟ ନେତ୍ର ଯେତେବେଳେ ଉନ୍ମୀଳିତ ହୁଏ, ତେଣୁକରି ଆମେ କ'ଣ କରେ ନା ତାଙ୍କୁ ବନ୍ଦେ। ସେ ତୃତୀୟ ନେତ୍ରଟି ହେଉଛି ଅଗ୍ନି ନେତ୍ର। ବନ୍ଦେ, ଗୋଟିଏ ନେତ୍ର ସୂର୍ଯ୍ୟ ନେତ୍ର, ଗୋଟିଏ ନେତ୍ର ଚନ୍ଦ୍ର ନେତ୍ର, ଗୋଟିଏ ନେତ୍ର ଅଗ୍ନି ନେତ୍ର। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ। ଆହୁରି ଗୋଟେ କଥା କ'ଣ ଏଠି ଦେଖିଲେ, ବନ୍ଦେ ମୁକୁନ୍ଦ ପ୍ରିୟମ। ମୁକୁନ୍ଦ, ମୁକୁନ୍ଦ କହିଲେ ଏକମାତ୍ର ଜଗନ୍ନାଥଙ୍କୁ ବୁଝାଏ।
ମୁକ୍ତିଂ ଦଦାତି ଇତି ମୁକୁନ୍ଦ। ଜଗନ୍ନାଥଙ୍କ ଭଳି ଠାରୁ ଆଉ କେହି ମୁକ୍ତି ଦେଲା ବାଲା ନାହାନ୍ତି, ତେଣୁ ସେ ମୁକୁନ୍ଦ ନାମକୁ ସାର୍ଥକ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ମୁକୁନ୍ଦଙ୍କର ଅତି ପ୍ରିୟ ହେଉଛନ୍ତି ଶଙ୍କର ଭଗବାନ, ଦେବଦେବ ମହାଦେବ ଈଶାନେଶ୍ୱର। ତେଣୁ ସେ କ'ଣ କରନ୍ତି, ସେଠି ଶ୍ଲୋକରେ ଲେଖାଗଲା ଯେ ବନ୍ଦେ ମୁକୁନ୍ଦ ପ୍ରିୟମ। ଆହୁରି ପୁଣି ତାପରେ ଯେତେବେଳେ ବନ୍ଦନା, ଆମେ ଏଇ ଯେଉଁ ଆମେ ଖାଲି ସାଧାରଣରେ ଶ୍ଲୋକ ପଢ଼ି ଦେଉଛେ, ଶ୍ଲୋକରେ କ'ଣ ଅଛି ତାକୁ ଯଦି ଜାଣିଯିବା, ବାସ୍ତବରେ ଆମର ଆଉ କିଛି ଆବଶ୍ୟକ ନାହିଁ। ମନ ଭିତରେ ଭକ୍ତିଭାବ ଆପେ ଆପେ ଜାଗୃତ ହେଇଯିବ। କାରଣ ବିଶ୍ୱର ପ୍ରଥମ, ଆମ ଭାରତବର୍ଷର ପ୍ରଥମ ଦେବନାଗରୀ ଲିପି ଯାହା ହେଉଛି ସଂସ୍କୃତ, ସେ ଦେବନାଗରୀ ଲିପି ସଂସ୍କୃତ ଭାଷାରେ କୁହାଯାଏ। ଯଦି କିଛି ଲୋକ ଗାଳି ଦିଆଦି ହେଉଛନ୍ତି, ଦୂରରୁ ଶୁଣୁଥିବା ଲୋକ ଭାବେ ଶ୍ଲୋକ ପଢ଼ୁଛନ୍ତି। ଏତେ ମାନେ ସରଳ ଭାଷା, ଆଉ ସରଳ ଭିତରେ ମଧ୍ୟ ଭଦ୍ର ଭାଷା ସଂସ୍କୃତଟି। ଏବଂ ଗାଳି ଦିଆଦି ହେଉଥିବ, ମାନେ ପ୍ରଚଣ୍ଡ କ୍ରୋଧରେ ଦୁଇ ଜଣ, କିନ୍ତୁ ସେପଟକୁ ଲାଗୁଛି ଶ୍ଲୋକ ପଢ଼ୁଛନ୍ତି। ତେବେ ଆମ ସଂସ୍କୃତିକି ନେଇକି ସଂସ୍କୃତ ଭାଷାର, ସଂସ୍କୃତ ଭାଷା ଆମ ସଂସ୍କୃତି, ଏ ଉଭୟ ପରିପୂରକ। ତେବେ ସେଠି କ'ଣ ହେଲା ନା, ଯେତେବେଳେ ଆମେ ପହଞ୍ଚିଗଲେ, ତାପରେ ଆମେ ପ୍ରାର୍ଥନା କରୁଛେ ଆଜି ଶିବ ମାନେ ସୋମବାରରେ ମହାପ୍ରଭୁଙ୍କୁ, ବନ୍ଦେ ଭକ୍ତ ଜନାଶ୍ରମ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗବରା, ବନ୍ଦେ ପଶୁନାମ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ଖାଲି ସେ ସେତିକି କରନ୍ତିନି, ଇଏ ସମସ୍ତଙ୍କର କଥା ତ ଆପଣ ଶୁଣିଲେ, କିନ୍ତୁ ସେ କ'ଣ କରି ଜାଣିଛନ୍ତି? ଭକ୍ତମାନଙ୍କର ଆଶ୍ରୟକର୍ତ୍ତା ସିଏ। ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦମ, ଭକ୍ତ ଜନମାନଙ୍କୁ ସେ ଆଶ୍ରୟ ଦିଅନ୍ତି, ଆଉ ଖାଲି ଆଶ୍ରୟ ଦିଅନ୍ତିନି, ବରଦାନ ମଧ୍ୟ ଦିଅନ୍ତି ଶଙ୍କର ଭଗବାନ। ସେଥିପାଇଁ କୁହାଯାଏ, ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ। ଯାହା ମୋ ପାଖରେ ଅଛି ଦେ, ନେଇଯା, ନେଇଯା, ମୋର କ'ଣ, ମୁଁ କିଏ, ମୋ ଇଷ୍ଟ ପ୍ରଭୁ। ସେଥିପାଇଁ ଶଙ୍କର ଯାହା ଦିଅନ୍ତି, ୟାର ଅର୍ଥ ଏଇଆ, ତଥାସ୍ତୁ କହିଦେଲା ପରେ ଭଗବାନ ଜଗନ୍ନାଥ ତାକୁ ପୁରା କରନ୍ତି। କାରଣ ଜଗନ୍ନାଥ ଭଗବାନ ତାହା ହିଁ କରନ୍ତି ଯାହା ଶଙ୍କର ଭଗବାନ ଯାହାକୁ ଆଶୀର୍ବାଦ କରିଦେଇଥାନ୍ତି, ତାକୁ ଜଗନ୍ନାଥ ପୁରା କରିଥାନ୍ତି ଶଙ୍କର ଭଗବାନଙ୍କ କଥାକୁ। ଆଉ ଏହା ନିଶ୍ଚିତ ସତ୍ୟ ସିଦ୍ଧ କଥା। ତେଣୁ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦମ କହିଲେ ବରଦ ମୁଦ୍ରାରେ ମଧ୍ୟ ପ୍ରସ୍ତୁତି ଥାନ୍ତି ଏବଂ ବରଦାନ କରନ୍ତି। ତାଙ୍କୁ କୁହାଯାଏ କ'ଣ ଶେଷକୁ? ବନ୍ଦେ ଶିବ ଶଙ୍କରମ, ବନ୍ଦେ ଶିବ ଶଙ୍କରମ। ଶିବ, ଏ ଶିବର ଅର୍ଥ କ'ଣ ନା ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଏଠି ଶିବ ଆସିଲେ ପୁଣି ଶଙ୍କର ଆସିଲେ, ବଢ଼ିଆ କଥା ଏଠି। ଶିବ ପୁଣି ଶଙ୍କର, ଆଦିଦେବ ଦେବଦେବ ମହାଦେବ ଶଙ୍କର। ମହାପ୍ରଭୁଙ୍କର ଏକାଦଶ ରୁଦ୍ର ହେଉଛନ୍ତି ଯିଏକି ହନୁମାନ। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ଯିଏ ଶିବ ସିଏ ଶଙ୍କର, କିନ୍ତୁ ଶଙ୍କର ତାଙ୍କ ଅବତାରରେ ଶଙ୍କରାଚାର୍ଯ୍ୟଙ୍କର ତାଙ୍କଠାରୁ ସେ ନିଜେ ସୃଷ୍ଟି। ଶଙ୍କରଙ୍କ ମାନେ ଆରାଧନା କରିଥିବାରୁ ଆଚାର୍ଯ୍ୟ ପ୍ରବର ଯିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯିଏ ଭାରତବର୍ଷରେ ଚାରୋଟି ପୀଠ ଯେଉଁଠି ଆପଣମାନେ ଦେଖିବେ, ପୂର୍ବରେ ଗୋବର୍ଦ୍ଧନ ପୀଠ ଆପଣ ଦେଖିବାକୁ ପାଇବେ, ଶୃଙ୍ଗେରୀ ପୀଠ ହସ୍ତ ଯେଉଁଠାରେ କି ଆପଣ ଦେଖିବେ ହସ୍ତମଲାଚାର୍ଯ୍ୟ ଅଛନ୍ତି, ରାମେଶ୍ୱର ପୀଠ। ତେଣୁ ଏଇ ଯେଉଁ ଚାରି ପୀଠରେ ଆପଣମାନେ ପାଇବେ, ଅନ୍ୟ ପୀଠରେ ମଲ୍ଲିକାଧୀଶ୍ୱର ଅଛନ୍ତି, ତ୍ରୋଟକାଚାର୍ଯ୍ୟ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ଚାରି ଭାଗରେ ବିଭକ୍ତ ହେଲେ। ତେଣୁ ବନ୍ଦେ ଶିବ ଶଙ୍କରମ ସେଠି କୁହାଗଲା। ଶଙ୍କରମ, ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ, ସକୁଶଲ କରେୟସ୍ୟ ସଏବ ସର୍ବଶଙ୍କରମ। ଯିଏ ସମସ୍ତଙ୍କର କୁଶଳ କରନ୍ତି ତାଙ୍କୁ ହିଁ ଶଙ୍କର କୁହାଯାଏ। ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ। ତେଣୁ କେତେବେଳେ ଲୋକନାଥ ରୂପରେ, ବିଭିନ୍ନ ରୂପରେ ଶଙ୍କର ଭଗବାନ। ତେଣୁକରି ଏଠାରେ ବସିଛନ୍ତି ଶ୍ରୀମନ୍ଦିର ଭିତରେ ଉତ୍ତର ପଟରେ ଐଶାନେଶ୍ୱର ଦେବ, ବା ଈଶାନେଶ୍ୱର ଦେବଦେବ ମହାଦେବ ବିରାଜମାନ ଅଛନ୍ତି କେଉଁଠି ନା ଉତ୍ତର ଦିଗରେ। ଯଦି ଆପଣ କୌଣସି କାରଣରୁ ଉତ୍ତର ଦ୍ୱାର ପଟୁ ଗଲେ, ଉତ୍ତର ଦ୍ୱାର ପଟୁ ଗଲେ କ'ଣ ନା ଏଠି ଆପଣ ଲୋକନାଥଙ୍କୁ ପାଇବେ, ଉତ୍ତରାୟଣୀଙ୍କୁ ପାଇବେ। ତାପରେ ପାହାଚ ଚଢ଼ିକି ଗଲାବେଳକୁ ଆପଣ ଆମର ତପସ୍ୱୀ ମହାବୀରଙ୍କୁ ପାଇବେ। ତପସ୍ୱୀ ମହାବୀରଙ୍କୁ ପାଇସାରିଲା ପରେ ଠିକ୍ ଆଗକୁ ଯିବେ, ଆପଣ ଦକ୍ଷିଣ ପାର୍ଶ୍ୱରେ ଦେଖିବେ କୋଇଲି ବୈକୁଣ୍ଠ ଶ୍ମଶାନ ସ୍ଥଳ। ଟିକେ ବାମ ପାର୍ଶ୍ୱକୁ ଯିବେ, ସେଇ ଈଶାନେଶ୍ୱର ମନ୍ଦିର। ଯଦିଓ ମନ୍ଦିରର ଉଚ୍ଚତା ଏତେ ଉଚ୍ଚତା ବିଶିଷ୍ଟ ନୁହେଁ, କିନ୍ତୁ ଅଗଭୀର, ଯାହାକି ଗଭୀରର ମାନେ ତୁଳନା ନାହିଁ। 22 ପାହାଚ ତଳେ ଯାଇକି ମହାପ୍ରଭୁ ଅଛନ୍ତି। ତେଣୁ ସୋମବାରରେ ଯେଉଁମାନେ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି, ଈଶାନେଶ୍ୱର ଯିଏ ଐଶାନ୍ୟ, ସେ ଜାଗାଟି ଐଶାନ୍ୟ କୋଣ ଏକ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ଏକଥା ମଧ୍ୟ ମନେ ରଖନ୍ତୁ, ଯେତେ ଯୁଆଡ଼େ ଯିଏ ବାସ୍ତୁ ଦେଖିବେ, ଜଗନ୍ନାଥ ମନ୍ଦିରରେ ସବୁ ବାସ୍ତୁ ପ୍ରଥମରୁ, ତାମାନେ ଚିନ୍ତା କରନ୍ତୁ କିଭଳି ଶିଳ୍ପୀ ସେତେବେଳେ ଥିଲେ। ଅଗ୍ନିକୋଣରେ ଅଗ୍ନିଶ୍ୱର, ଅଗ୍ନିକୋଣରେ ଆପଣ ଯେତେବେଳେ ପ୍ରବେଶ କରିଯିବ, ଅଗ୍ନିକୋଣରେ ରୋଷେଇଶାଳ, ରୋଷେଇ ଘର, ଯାହାକି ଅଗ୍ନିକୋଣ। ଐଶାନ୍ୟ କୋଣରେ ଐଶାନେଶ୍ୱର, ଯେଉଁଠି ସବୁ ମାନେ ଆପଣ ଦେଖିବେ। ପୁଣି ସେଇପଟେ ଆପଣ ଐଶାନ୍ୟ ଏବଂ ପୂର୍ବ ଉତ୍ତରର କୋଣ, ଯାହାକି ଆପଣ ଆନନ୍ଦ ବଜାର ପାଇବେ। ଆଉ ଏମିତିକି ସେଇ କୋଣରେ ଆପଣ ଦେଖିବେ, ପୂର୍ବ ଆଉ ଉତ୍ତରର କୋଣରେ ବା ମଧ୍ୟଭାଗରେ ପୂର୍ବାଭିମୁଖୀ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ କରନ୍ତି। ସ୍ନାନ ମଣ୍ଡପ ବେଳେ ନିଜେ ସ୍ୱୟଂ ଲୀଳା କରନ୍ତି। ତେଣୁ ଏଠି ଈଶାନେଶ୍ୱର ବା ଐଶାନେଶ୍ୱର, ଯାହାକୁ ଈଶାଣ ବୋଲି କୁହାଯାଏ, ଆମର ସିଧା ମାନେ ଗ୍ରାମାଞ୍ଚଳ ଭାଷାରେ ଈଶାଣ। ତେଣୁ ଈଶାଣରେ ପୂଜା କରିବା, ଈଶାଣକୁ ମୁଣ୍ଡିଆ ମାରିବା, ଈଶାଣ ଘରେ ପାଣି ଦେବା, ଈଶାଣରେ ଟିକେ ପାଣି ଦିଅ ମାନେ କ'ଣ? ଈଶାଣରେ ଜଳ ଦିଅ ମାନେ କ'ଣ? ଏଠି ଐଶାନେଶ୍ୱର ମହାଦେବଙ୍କର ସେ ବାସସ୍ଥାନ। ଏବଂ ଦେବତାମାନଙ୍କୁ ଯେତେ ଆପଣ ଯେଉଁ କୋଣରେ ରଖିବେ ଘରେ, ତାହା ଈଶାଣ କୋଣରେ ରହିବା ଆବଶ୍ୟକ, ଐଶାନ୍ୟ କୋଣରେ। ତେଣୁ ପୂର୍ବ ଦିଗରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଯାଉ ଯାଉ କାଶୀ ବିଶ୍ୱନାଥଙ୍କୁ ଦେଖିବେ, ଯଦି ଉପରୁ ଆସିବେ ସିଏ ମଧ୍ୟ ତଳେ ଅଛନ୍ତି। ତାପରେ 22 ପାହାଚ ଚଢ଼ିକି ଗଲେ, କିନ୍ତୁ ଦର୍ଶନ କରି ସାରି ଆସିଲେ ଈଶାନେଶ୍ୱରଙ୍କୁ ଦେଖିବେ, ତାଙ୍କ 22 ପାହାଚ ତଳକୁ ଗଲାବେଳକୁ ସେଇ ଅର୍ଥ ଏଠି ଶଙ୍କର ଭଗବାନଙ୍କର ସ୍ଥିତି ସମାନ। ମହାପ୍ରଭୁ ଶଙ୍କର ଭଗବାନ ଦେବଦେବ ମହାଦେବ, ଯିଏ ତାଙ୍କୁ ପ୍ରାର୍ଥନା କଲା ତଥାସ୍ତୁ। ଭସ୍ମାସୁର ମହାପ୍ରଭୁ ଆରମ୍ଭ କରିଦେଲେ ଯାହାକୁ ମାନେ ରାହୁକୁ ଖାଇବା ପାଇଁ। ରାହୁ ଭୁଲ ମାଗିଲା, କ୍ଷମା ମାଗିଲା, ଚାଲିଲା। ରାହୁ କ୍ଷମା ମାଗିଲାଣି, ଆଉ କ'ଣ କରିବେ? ନା ଠିକ୍ ଅଛି, ତାକୁ କ୍ଷମା କରିଦେଲେ। ଇଏ କହିଲା ମୁଁ କ'ଣ ଖାଇବି? ନା ତୁ ତତେ ଖା। ସେ ନିଜକୁ ଖାଉଥିବାରୁ ଖାଇ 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 ଖାଇକିରି ମସ୍ତକ ପର୍ଯ୍ୟନ୍ତ ରହିଲା, ସେ ଗୋଟିକ ରହିଗଲା, ତାକୁ କେମିତି ଖାଇବ? ନା ଠିକ୍ ଅଛି, ଏ ମୁଖଟାକୁ ମନ୍ଦିର ଆଗରେ ଟାଙ୍ଗି ଦିଅ। ବୋଇଲେ ଏହା ନାମ ରଖ, ନାମ ତା ହେଉ କୀର୍ତ୍ତିମୁଖ। ଶିବ ମନ୍ଦିରରେ ପ୍ରବେଶ କଲାବେଳକୁ ଆପଣ ଦେଖିବେ ଗୋଟେ କୀର୍ତ୍ତିମୁଖ, ଗୋଟେ ବିରାଟ ବଡ଼ ରାକ୍ଷସ ଭଳି ମୁଣ୍ଡଟେ ଥିବ। ଆମେ ପ୍ରଥମେ ଜାଣିପାରୁ ଗୋଟେ ରାକ୍ଷସର ମୁଣ୍ଡଟେ କ'ଣ, ମନ୍ଦିର ଏଠି ରାକ୍ଷସମାନଙ୍କର କାମ କ'ଣ? କିନ୍ତୁ ଦେଖିଲା ବେଳକୁ ଗୋଟେ ତାପରେ କୀର୍ତ୍ତିମୁଖ। କେହି କେହି ରାହୁ ବୋଲି କୁହନ୍ତି। ଅନ୍ତ ଉଧରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ଅର୍ଥ ମହାପ୍ରଭୁଙ୍କ ପାଖକୁ, ଶଙ୍କର ଭଗବାନଙ୍କ ପାଖକୁ ଗଲାବେଳେ ପ୍ରତ୍ୟେକ ପୌରାଣିକ ଦର୍ଶନରେ ଶଙ୍କରଙ୍କୁ ଛାଡ଼ି ବା ଶିବଙ୍କୁ ଛାଡ଼ି କୌଣସି ଗ୍ରନ୍ଥ ହିଁ ନାହିଁ। କାରଣ ଯେହେତୁ ଶିବ ମଙ୍ଗଳମୟ ଠାକୁର, ଯେହେତୁ ଶିବ ମଙ୍ଗଳର ପ୍ରତୀକ, ଶିବାୟ ଶିବତରାୟ ଚ, ପ୍ରଥମେ ଶିବ। ତେଣୁ ଶିବଙ୍କ ଦର୍ଶନ ପ୍ରତ୍ୟେକ ଗ୍ରାମରେ ମୁରବୀ ହିସାବରେ ମହାପ୍ରଭୁ ଶିବ। ଏବେ ମଧ୍ୟ ଦୋଳଯାତ୍ରା ଚାଲିଛି, ଆପଣ ଦେଖିବେ ଦୋଳରେ ମଧ୍ୟ ଭଗବାନ ତାଙ୍କର। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଶିବ ବିବାହ, ଶୀତଳ ଷଷ୍ଠୀ ନୀତି, ଶିବ ଯେତେବେଳେ ଯାଆନ୍ତି ଆମର ଲିଙ୍ଗରାଜ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ଚନ୍ଦ୍ରଶେଖର ରୂପରେ ଯାଆନ୍ତି, ତାଙ୍କର ପ୍ରତିନିଧି ବା ତାଙ୍କର ଯିଏ ଯାଆନ୍ତି, ସେ ଯେମିତି ଆମର ମହାପ୍ରଭୁ ଜଗନ୍ନାଥଙ୍କର କେତେବେଳେ ମଦନ ମୋହନ ଯାଉଛନ୍ତି, କେତେବେଳେ ଦୋଳ ଗୋବିନ୍ଦ ଯାଉଛନ୍ତି, କେତେବେଳେ ସାଗର ବିଜୟରେ ଅମାବାସ୍ୟା ନାରାୟଣ ଯାଉଛନ୍ତି, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର କିଏ ଯାଆନ୍ତି? ଚନ୍ଦ୍ରଶେଖର। ତେଣୁ ଶଙ୍କର ଭଗବାନଙ୍କ ପୂଜାରେ, ଶଙ୍କର ଭଗବାନଙ୍କ ଦର୍ଶନରେ ଯେଉଁମାନେ ଶଙ୍କର ଭଗବାନଙ୍କୁ ଆଶ୍ରୟ କରିଥାନ୍ତି, ଯେଉଁମାନେ ଶଙ୍କର ଭଗବାନ, କାହିଁକି ନା ଶଙ୍କର ଭଗବାନ ଜଗନ୍ନାଥ ଭଗବାନଙ୍କୁ ପାଇବାର ମାର୍ଗ ହିଁ ପ୍ରଦର୍ଶନ କରିଥାନ୍ତି।
ଜଗନ୍ନାଥ ଭଗବାନଙ୍କୁ ପାଇବାର ମାର୍ଗଦର୍ଶକ ହେଉଛନ୍ତି ଶ୍ରେଷ୍ଠ ଇଷ୍ଟ ବରିଷ୍ଠ, ସେ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଯାଉ ଯାଉ 22 ପାହାଚରେ ମହାପ୍ରଭୁ କାଶୀ ବିଶ୍ୱନାଥ, ସେପଟେ ଆସିଲା ବେଳକୁ ଉତ୍ତର ଦ୍ୱାରରେ ମହାପ୍ରଭୁ ଯିଏକି ବସିଛନ୍ତି, ଆପଣମାନେ ପାଇବେ ଐଶାନେଶ୍ୱର, ପାତାଳେଶ୍ୱର, ସବୁ ଦେବଦେବ ମହାଦେବ ଅଛନ୍ତି। ଅନ୍ୟ ପକ୍ଷରେ ଯଦି ଆପଣମାନେ ଦେଖିବେ, ଦକ୍ଷିଣ ଦ୍ୱାରକୁ ପଟେ ଯିବେ, ସେଠି ତ ପଞ୍ଚମହାଦେବ ପୁଣି ଅଛନ୍ତି। ପଶ୍ଚିମ ଦ୍ୱାରକୁ ଗଲେ ପଶ୍ଚିମ ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରେ ସେଠି ମଧ୍ୟ ମହାପ୍ରଭୁ ମହାଦେବ ଅଛନ୍ତି। ଅର୍ଥ ମହାଦେବଙ୍କୁ ଛାଡ଼ି ମହାପ୍ରଭୁଙ୍କର ସ୍ଥିତି ନାହିଁ, ଆଉ ମହାପ୍ରଭୁଙ୍କୁ ଛାଡ଼ି ମହାଦେବଙ୍କର ସ୍ଥିତି ନାହିଁ। ଇଏ ଉଭୟ ଜଣେ ମହାଦେବ, ଆଉ ଜଣେ ତାଙ୍କର ଏକାଦଶ ରୁଦ୍ର ମହାବୀର, ଆଉ ଜଣେ ତ ମହାପ୍ରଭୁ। କ'ଣ ଇଏ ଯେଉଁ ମହାନ ଶବ୍ଦର ମହାନ ଶବ୍ଦକୁ ପରିବ୍ୟାପ୍ତ କରିବାରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେଇଥିପାଇଁ କୁହାଯାଏ ମମାତ୍ମୈବ ମହାଦେବ, ମୋର ଆତ୍ମା ହିଁ ମହାପ୍ରଭୁ ଶଙ୍କର। ଶଙ୍କର ଭଗବାନଙ୍କର ମନେ ପଡ଼ିଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ନାରାୟଣଙ୍କୁ ଦର୍ଶନ କରିବାକୁ ଯିବି, ଚାଲିଲେ ଡେରି ନାହିଁ। କାରଣ ତାଙ୍କଠାରୁ ଶୁଭସ୍ୟ ଶୀଘ୍ରମ, ଶୁଭ କାର୍ଯ୍ୟ ତାକୁ ଶୀଘ୍ର କର, ତାକୁ ପେଣ୍ଡିଂ ରଖନି। ମାନେ କାଲ ମାନେ ଯେ କାଲ ସେ କାଲିରେ ରହିଯିବ। ସେଥିପାଇଁ ସନ୍ତ କବୀର କୁହନ୍ତି, जो कल करना है सो आज करो, जो आज करना है सो अब, पल में प्रलय होएगी ବହୁରି କରୋଗି କବ। ଅର୍ଥ ଯାହା କାଲି କରିବାକୁ ଅଛି ସେ କାମକୁ ଆଜି କରନ୍ତୁ, ଯାହା ଆଜି କରିବାକୁ ଅଛି ତାକୁ ଏବେ କରନ୍ତୁ। କାହିଁକି ନା ଗୋଟିଏ ମାନେ ମୁହୂର୍ତ୍ତ ଭିତରେ, ଗୋଟିଏ ପଳ ଭିତରେ, ମୁହୂର୍ତ୍ତ, ପଳ, ଦଣ୍ଡ, ନିମିଷ, ଭାଗବତୀୟ ତୃତୀୟ ସ୍କନ୍ଦକୁ ଦେଖିଲେ ଭଲ ଭାବରେ ଜାଣିପାରିବେ କ'ଣ। ଯେମିତି ନିମିଷକ ଭିତରେ ପ୍ରଳୟ, ନିମିଷ କ'ଣ? ନିମିକ ଠାରୁ ନିମିଷ। ତତ୍କାଳୀନ ସମୟରେ ପାଠ ବି ପଢ଼ାଯାଉଥିଲା। ଏତେ ଦଣ୍ଡ, ମୁହୂର୍ତ୍ତ, ଏ ସବୁ ପରେ ଆପଣଙ୍କର ଘଡ଼ି ପଳ ସେ ଆସିବ। ତେଣୁ ପଲମେ ପ୍ରଳୟ ହୋଇକି ଅତି କମ୍ ସମୟରେ ପ୍ରଳୟ ହେଇଯିବ, କେହି କହିପାରିବେନି। ଆପଣ ଅଧିକ କରିବାକୁ ଚିନ୍ତା କେତେବେଳେ କରିବେ? ତେଣୁ ଯଦି ଶୁଭ କାର୍ଯ୍ୟ କରିବାକୁ ଅଛି, ଦର୍ଶନ କରିବାକୁ ଅଛି ମହାପ୍ରଭୁଙ୍କୁ, ସାଙ୍ଗେ ସାଙ୍ଗେ ଆପଣ କରନ୍ତୁ, ଆଉ ବିଳମ୍ବ କରନ୍ତୁ। ତେଣୁ ଆମେ ଈଶାନେଶ୍ୱରଙ୍କୁ ଦର୍ଶନ କଲେ, ତାଙ୍କ ପାଖରେ ପୂଜା ଭୋଗ ରାଗ ଯେମିତି ଯାହା ଚାଲିବା କଥା ଏ ସବୁ ତ ଠିକ୍ ଚାଲିଛି, ଏ ସବୁ ସେମିତି ଚାଲେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବକାଶ ଯେମିତି ନୀତି ହେବା କଥା, ତା ଭିତରେ ମହାପ୍ରଭୁଙ୍କର ହଇକରା ଭୋଗ, ଅନ୍ୟ ପକ୍ଷରେ ଶୀତଳ ଭୋଗ ମହାପ୍ରଭୁଙ୍କର। କେଉଁମାନେ ଜଳସଇ କରନ୍ତି, ଜଳ ଢାଳନ୍ତି। ତେଣୁ ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ କଥା ହେଉଛି ଲୋକନାଥଙ୍କର ସେଠାକୁ ଭେଟ ମଧ୍ୟ ଆସିଥାଏ। ଅନେକ ନୀତିକାନ୍ତି ସବୁ ଅଛି। ତେବେ ସେ ନୀତିକାନ୍ତି ଯାହା ହଉ, ଆର ନୀତିକାନ୍ତିର ମୂଳ ଉତ୍ସ କ'ଣ? ନୀତି ତ ସମସ୍ତେ ସେ କରୁଛନ୍ତି, କିଏ ଯାଉଛି କ୍ୟାମେରା ପକେଇ ନୀତିକି ଆମେ ଦେଖିବାକୁ ଯାଉଛେ, କଥା ନୀତି ତାଙ୍କ ନୀତି ହବ, କିନ୍ତୁ ନୀତିର ମୂଳର ଦର୍ଶନ ଏଇଆ, ମହାପ୍ରଭୁ କାହିଁକି ପୂଜା ପାଉଛନ୍ତି ନା ଏକମାତ୍ର ଜଗନ୍ନାଥ ଭଗବାନଙ୍କ ଚରଣକୁ ସିଏ ଆଶ୍ରୟ କରିଛନ୍ତି। ହାତ କହିଲା, ଆରେ ଭାଇ ତତେ କାହିଁ ପାଦକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ମୁଁ ତ ସମସ୍ତଙ୍କୁ ହାତ ଯୋଡ଼ୁଛି ନା ତୁ ହାତ ଯୋଡ଼ୁଛୁ, ମତେ ମୁଣ୍ଡିଆ ମାରୁଛନ୍ତି କାହିଁକି ନା ସଦାବେଳେ ନିମ୍ନରେ ରହିବାକୁ ଚେଷ୍ଟା କର, ନ୍ୟୁନ ହେବାକୁ ଚେଷ୍ଟା କର। ତେଣୁ ନ୍ୟୁନ ହେବାକୁ ଚେଷ୍ଟା କରିବାରୁ ପାଦ ସଦାବେଳେ ଯିଏ ଛୁଉଁଛି ପାଦ ଛୁଉଁଛି, ପାଦକୁ ଛୁଉଁଛନ୍ତି। ପାଦ ମହାନତା ହେଉଛି ହାତ ଆଗରେ। କିନ୍ତୁ ହାତ କହିଲା ମୁଁ ଯଦି ନ ଯୋଡ଼ିବି ନା କିଛି ଅସୁବିଧା ନାହିଁ, ନମସ୍କାର କହିଦେଲେ ପାଟି ସାହାଯ୍ୟ କରିବ, କିନ୍ତୁ ମୁଣ୍ଡିଆ ମାରିବେ, କାରଣ ମୁଁ ସମସ୍ତ ଭାର ବହନ କରୁଛି। ଏ ପାଦ ଯାହାର ଯେତେ ମଜବୁତ ତାର ଶରୀର ସେତେ ମଜବୁତ। ଯଦି ପାଦ ମଜବୁତ ନାହିଁ ଆପଣ ଠିଆ କେଉଁଠି ହେବେ? ତେବେ ଯାହା ହେଉନା କାହିଁକି ଆମେ ତ ଈଶାନେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇଥିପାଇଁ ପାଦ ନିମ୍ନରେ ଏବଂ ମହାପ୍ରଭୁଙ୍କର ପାଦ ପୀଠରେ ଶ୍ରେଷ୍ଠ ନିମ୍ନ ସ୍ଥାନରେ ଶଙ୍କର ଭଗବାନ 22 ପାହାଚ ତଳେ ରହିଛନ୍ତି ଈଶାନେଶ୍ୱର ମନ୍ଦିର। ଆମେ ଦର୍ଶନ କରି ତାଙ୍କୁ ମୁଣ୍ଡିଆଟେ ମାରିବା। କେବଳ ଆଜି ସୋମବାରରେ ମହାପ୍ରଭୁଙ୍କ କୃପା ଭିକ୍ଷା କରିବା, ଆଶୀର୍ବାଦ ପାଇବା। ଭକ୍ତମାନେ ବି ଦର୍ଶନ କରିବାକୁ ଯାଉଛନ୍ତି, ବ୍ୟାରିଗେଟ୍ ରୋକି ଦେଇଛି, ତାପରେ ପୁଣି ଧୀରେ ଧୀରେ ଭକ୍ତମାନଙ୍କୁ ଛାଡ଼ିବେ। ତେଣୁ ଅନୁରୋଧ କରିବି ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ସୁନ୍ଦର ଭଜନଟିଏ ଶ୍ରବଣ କରିବା ପାଇଁ, କାରଣ ଭଜନ ହିଁ ସବୁଠାରୁ ଆନନ୍ଦଦାୟକ ଏବଂ ଆମେ ଯଦି ଭଜନର ଭାଜନ ହୋଇପାରିବା ନିଶ୍ଚିତ ଭାବରେ ଭଜନରେ ଆମକୁ ଆନନ୍ଦ ମିଳିବ। ଭଜନ ଆମେ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ଏ ଅଧମ ସେଇ ଗୋଟିଏ କଥା କହିବ, ଏଇ ସିଂହଦ୍ୱାରରୁ ବଡ଼ଦାଣ୍ଡରୁ ଆଜିର ଦିନ ଭଗବାନ ଶଙ୍କରଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳମୟ ହେଉ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇ ଶୁଭକାମନା ସିଂହଦ୍ୱାରରେ। ତେବେ ଆପଣ କ'ଣ କରିବେ? ସେଇ ଗୋଟିଏ କଥା, ପୁରୁଣା କଥା, ଆପଣ କିଛି କରିବେନି, ଗୋଟିଏ ଜିନିଷ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ।